ସେ ବ୍ୟକ୍ତିଙ୍କ ନାଁ କ'ଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ମିଷ୍ଟର ସୌରିନ୍ ଭଟ୍ଟ।
ଓଲିଉଡ ଜଗତରେ ଏବେ ଯୌନ କେଳେଙ୍କାରୀର କଳା ବାଦଲ। ପୁଣି ଏବେ ଜଣେ କଣ୍ଠଶିଳ୍ପୀଙ୍କ ବିରୋଧରେ ଯୁବତୀ ଆଣିଛନ୍ତି ଯୌନ କେଳେଙ୍କାରୀ ମାମଲା। ଯୁବତୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି କେସ୍ ନମ୍ବର 78/2023 ରୁଜୁ କରିଛି ପୋଲିସ। ଆଉ ଦଫା ଲଗାଇଛି ସୌରିନ୍ ଭଟ୍ଟଙ୍କ ବିରୋଧରେ 376, 493, 341, 506 ଆଉ 417। ପ୍ରତିଶ୍ରୁତି ଦେଇ ଠକିବା, ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା, ଧମକ ଦେବା, ବ୍ଲାକମେଲ କରିବା, ଏସବୁ ଆଧାରରେ ଏବେ ତଦନ୍ତ ହେବ।
ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
କୋଉ ପ୍ରକାର ନିର୍ଯାତନା ହେଇଛନ୍ତି ଆପଣ?
ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ସେ ବ୍ୟକ୍ତି ନାଁ ମ୍ୟାଡ଼ାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କ'ଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ମିଷ୍ଟର ସୌରିନ୍ ଭଟ୍ଟ।
ସୌରିନ୍ ଭଟ୍ଟଙ୍କ ନାଁରେ ଆଲିଗେସନ।
2015ରେ ଚିହ୍ନା ପରିଚୟ ହେବା ପରେ ସୌରିନ୍ ବିବାହିତ ବୋଲି ଜାଣିଥିଲେ ଯୁବତୀ। ଆଉ ଏହାପରେ ଦୂରେଇ ଯିବାକୁ ଚାହିଁଥିଲେ ସୌରିନ୍। ବିବାହ ପ୍ରତିଶ୍ରୁତି ପୁଣି ଦେଇଥିଲେ ଆଉ ସମ୍ପର୍କ ଆଗକୁ ବଢ଼ାଇଥିଲେ, ରଖି ଚାଲିଥିଲେ ଯୌନ ସମ୍ପର୍କ। ତେବେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଅଭିଯୋଗ ଆଣିଛନ୍ତି କଟକର ଯୁବତୀ। ନିର୍ଯାତନା ସହିତ ଅର୍ଥ ଆତ୍ମସାତର ବି ଅଭିଯୋଗ ଅଛି। ଘଟଣା ଉପରେ ପ୍ରତିକ୍ରିୟା ରଖି ଯୁବତୀ କହିଛନ୍ତି, ମୁଁ ମିଡିଆରେ କିଛି କହିବାକୁ ଚାହୁଁନି। ଅନ୍ୟପଟେ କଟକ ଡିସିପି କହିବା କଥା, ଏହାର ତୁରନ୍ତ ତଦନ୍ତ କରାଯାଇ ଆବଶ୍ୟକ ପଡ଼ିଲେ ସୌରିନ୍ ଭଟ୍ଟଙ୍କୁ ଥାନାକୁ ଡକାଯାଇ ଘଟଣାର ସତ୍ୟାସତ୍ୟ ପାଇଁ ପଚରାଉଚରା ହେବ।
ଆମର ଗୋଟେ ଜନୈକ ମହିଳା ସେ ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରିନ୍ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ। ଆମେ ଏଇ ଅଭିଯୋଗଟାକୁ ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାହେଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ। ଜଣକ ମହିଳାଙ୍କୁ କୁହାହେଇଛି ଯାଇକରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି, ସେ ଅନୁସାରେ ଆମେ ପ୍ରଥମେ ଏଫଆଇଆର୍ ପଞ୍ଜୀକୃତ କରିବୁ। ଏଫଆଇଆର୍ କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ତେବେ ପ୍ରଶ୍ନ ଉଠୁଛି, ସୌରିନ୍ ଭଟ୍ଟ ଜଣେ ବଲିଉଡ ସିଙ୍ଗର, ଓଡ଼ିଶାର ସଞ୍ଜୟ ନାୟକ, ନମିତା ଅଗ୍ରୱାଲ ଏମାନଙ୍କ ସହ ତାଙ୍କର ଭଲ ସମ୍ପର୍କ। ହେଲେ କଟକର ଏହି ଝିଅ ଜଣକ ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ ଚାକିରି କରନ୍ତି। ତେବେ କିଭଳି ଭାବେ ସୌରିନଙ୍କ ସହ ତାଙ୍କର ଚିହ୍ନା ହୋଇ ସମ୍ପର୍କ ଆଗରୁ ବଢ଼ିଲା? ତେବେ ବଲିଉଡ ଗାୟକ ସୌରିନ୍ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ଅଭିଯୋଗ ଦେବା ସହିତ ପ୍ରେମ ପ୍ରତାରଣା ଅଭିଯୋଗ ବି କରିଛନ୍ତି। ପୋଲିସ ପକ୍ଷରୁ ଯୁବତୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହେବା ସହ ଏବେ ଧମକ ଦେବା, ବ୍ଲାକମେଲିଂ କରିବା ଏସବୁର ତଦନ୍ତ ହେବ। 2015ରେ ହୋଇଥିଲା ଚିହ୍ନା ପରିଚୟ। ଏହାପରେ ସୌରିନ୍ ବିବାହିତ ବୋଲି ଜାଣିବା ପରେ ମଧ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖି ଚାଲିଥିଲେ ସୌରିନ୍। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।